ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାଢ଼ିକୁ ନେଇ ଆଲୋଚନା ଏବେ ପ୍ରତି ଖଟିରେ। ଏଣିକି ଚା ସହ ଚର୍ଚ୍ଚାରେ ରହୁଛି ମୋଦିଙ୍କ ଦାଢ଼ି। ସୋସିଆଲ ମିଡିଆରେ ବି ମୋଦିଙ୍କ ଦାଢ଼ିର ଫଟୋ ବହୁ ମାତ୍ରାରେ ଅପଲୋଡ ହେଉଥିବା ଦେଖିବାକୁ ମିଳୁଛି। ପବ୍ଲିକ ଡୋମେନରେ ବିନା ଦାଢ଼ିରେ ନଜର ହିଁ ଆସୁନାହାନ୍ତି ମୋଦି। ଏହି ପ୍ରଶ୍ନର ଉତ୍ତର ଏବେ ଖୋଜୁଛନ୍ତି ଆମ ଯୁବପିଢ଼ି। ମୋଦିଙ୍କ ପ୍ରଥମ ପବ୍ଲିକ ଡୋମେନ୍ ଫଟୋ ଆଡଭାନୀଙ୍କ ସହ ରଥଯାତ୍ରା ସମୟରେ ଆସିଥିଲା। ସେତେବେଳେ ବି ମୋଦି ଥିଲେ ଦାଢ଼ିରେ। ଦେଖିବାକୁ ମିଳେ, ମୋଦିଙ୍କ ପୁରୁଣା ଫଟୋରେ ବି ତାଙ୍କ ଦାଢ଼ି ସବୁବେଳେ ପରଫେକ୍ଟ କଟ୍ ହୋଇ ରହିଥାଏ। ହେଲେ ମୋଦିଙ୍କ ଦାଢ଼ି ସେତେବେଳେ ନଜରକୁ ଆସିଲା, ଯେବେ ପ୍ରଥମ ଥର ଦେଶରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତାପରେ ଲକଡାଉନ ପାର୍ଟ 2ରେ ବି ଆହୁରି ବଡ଼ ବଡ଼ ଦାଢ଼ିରେ ନଜର ଆସିଲେ। ଏବେ ଯେତେବେଳେ ବି ନଜର ଆସୁଛନ୍ତି, ଟେଲିଭିଜନରେ ଲମ୍ବା ଦାଢ଼ି ସହ ନଜର ଆସୁଛନ୍ତି। ଆଉ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି ମୋଦିଙ୍କର ଦାଢ଼ିକୁ ନେଇ। ଅନୁମାନ ତ ଅନେକ କରାଗଲା, କରୋନା ପାଇଁ ଦାଢ଼ି କାଟି ପାରୁନଥିବେ, ଲୁକ୍ ଚେଞ୍ଜ ପାଇଁ ଦାଢ଼ି ବଢ଼ାଉଥିବେ, ଏମିତି କେତେ କ'ଣ। ହେଲେ ଏବେ କୁହାଯାଉଛି, କିଛି ମାନସିକ ହୁଏତ କରିଥାଇ ପାରନ୍ତି ମୋଦି। ତେବେ ମାନବ ସଭ୍ୟତାରେ ଦାଢ଼ିର ଇତିହାସ ବହୁ ପ୍ରାଚୀନ। ପୁରୁଷଙ୍କ ଶକ୍ତିର ପ୍ରତୀକ କୁହାଯାଏ ଦାଢ଼ିକୁ। ହେଲେ ଏସବୁ ବାଦ ଲୋକଙ୍କ ଭିତରେ ଉତ୍କଣ୍ଠା ବହୁତ ରହିଛି ଜାଣିବା ପାଇଁ, ମୋଦିଙ୍କ ଦାଢ଼ି ବଢ଼ିବାର ରହସ୍ୟଟା କ'ଣ? କିଛି ଲୋକ ତ ମୋଦିଙ୍କ ଦାଢ଼ିକୁ ରବୀନ୍ଦ୍ରନାଥ ଟାଗୋରଙ୍କ ସହ ତୁଳନା କରିଦେଲେ। ବଙ୍ଗାଳୀଙ୍କ ହୃଦୟରେ ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରତିମୂର୍ତ୍ତି ସବୁବେଳେ ଜୀବିତ ରହିଛି। ଲୋକ ତ କହିଦେଲେ, ମୋଦିଙ୍କର ଏହି ଚେହେରା ଟାଗୋରଙ୍କ ଭଳି ବି ଦେଖାଗଲାଣି। ଆଉ କିଛି ଲୋକ ଦାଢ଼ିକୁ ନେଇ ଅନେକ ମଜାଳିଆ କଥା ବି କହୁଛନ୍ତି। ରାଜନୀତି ବି କିଛି କମ୍ ନାହିଁ ମୋଦିଙ୍କ ଦାଢ଼ିକୁ ନେଇ। ମୋଦି ବିରୋଧୀ ଏବଂ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଦାଢ଼ି ପାଇଁ ଆପତ୍ତି ଉଠାଇ ଦେଇଛନ୍ତି। ଆହୁରି ଶୁଣିବାକୁ ମିଳୁଛି, ମୋଦିଙ୍କ ଦାଢ଼ି ବଢ଼ିବାର କାରଣ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇପାରେ। ହୁଏତ ରାମ ମନ୍ଦିର ସମ୍ପୂର୍ଣ୍ଣ ନ ହେବା ଯାଏଁ ମୋଦି ଏହିଭଳି ଭାବରେ ଦାଢ଼ି ବଢ଼ାଇ ପାରନ୍ତି। ଆଉ କିଛି ଲୋକ କହୁଛନ୍ତି, ହୁଏତ କରୋନା ଠାରୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଶ ମୁକ୍ତ ନ ହୋଇଛି, ସେ ଯାଏଁ ଦାଢ଼ି ବଢ଼ାଇ ରଖିବେ ମୋଦି। ଅବଶ୍ୟ ମୋଦିଙ୍କ ଦାଢ଼ିକୁ ନେଇ ମୋଦି କିମ୍ବା ପିଏମ୍ଓ ଅଫିସ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ଟ୍ୱିଟରରେ ତ ଅନେକ ଟ୍ୱିଟ୍ ଦେଖିବାକୁ ମିଳେ। କିଏ ତାଙ୍କୁ ମହାଭାରତର ଭୀଷ୍ମ ପିତାମହ କହୁଛନ୍ତି ତ କିଏ ଛତ୍ରପତି ଶିବାଜୀ। ମୋଦିଙ୍କ ଦାଢ଼ିର ରହସ୍ୟ କ'ଣ, ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଅନେକ ଲୋକଙ୍କର କଳ୍ପନାକୁ ମନୋରଞ୍ଜନ ଯୋଗାଇ ପାରୁଛି ମୋଦିଙ୍କ ଦାଢ଼ି। ଆପଣ ମୋଦିଙ୍କ ବଢ଼ୁଥିବା ଦାଢ଼ିକୁ ନେଇ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।